ପାରିବାରିକ କଳହକୁ କେନ୍ଦ୍ର କରି ବାପ ପୁଅ ହଣାହଣି ହୋଇଛନ୍ତି, ଏଭଳି ଘଟଣା ସାମ୍ନାକୁ ଆସିଛି। ପାରିବାରିକ ବିବାଦକୁ ନେଇ ଏଭଳି ଏକ ବଡ଼ ଘଟଣା ଘଟିଛି ଭଦ୍ରକରେ। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ଘଟିଛି ଭଦ୍ରକରେ। ପରିବାର ଏକ କନ୍ଦଳ ଯୋଗୁଁ ଏଭଳି ଏକ ନାରକୀୟ କାଣ୍ଡ ଘଟିଛି। କଳହ ଯୋଗୁଁ ବାପ ପୁଅ ପରସ୍ପରକୁ ଆକ୍ରମଣ କରିଛନ୍ତି। କଳହ ଜୋର ହେବା କାରଣରୁ ବାପ ପୁଅ ଆକ୍ରମଣ କରିଛନ୍ତି ଏବଂ ପୁଅର ଭୁଜାଲି ଆକ୍ରମଣରେ ବାପା ଗୁରୁତର ହୋଇଛନ୍ତି। ପୁଅର ଭୁଜାଲି ଆକ୍ରମଣରେ ବାପା ଗୁରୁତର। ବାପାର ଭୁଜାଲି ଚୋଟରେ ଚାଲିଗଲା ପୁଅର ଜୀବନ। ବାପା ଗୁରୁତର ହୋଇଛନ୍ତି, ପୁଅର ଜୀବନ ଚାଲିଯାଇଛି। ଗୁରୁତର ବାପାଙ୍କୁ ଚିକିତ୍ସା ପାଇଁ କଟକକୁ ସ୍ଥାନାନ୍ତର କରାଯାଇଛି। ବାପା ଗୁରୁତର ରହିଛନ୍ତି ଏବଂ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ନିଆଯାଇଛି। ବନ୍ତ ଥାନା ଅଧୀନ ଗୋବିନ୍ଦପୁର ସୁନାଗଡ଼ିଆ ଗାଁର ଏହି ଘଟଣା। ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଭଦ୍ରକରେ ପାରିବାରିକ କଳହକୁ ନେଇ ଏଭଳି ଏକ ବଡ଼ କାଣ୍ଡ ଏକ ଘଟିଯାଇଛି ଯେ ବାପ ପୁଅ କଳହ ଯୋଗୁଁ ବାପା ଗୁରୁତର ହୋଇଛନ୍ତି, ପୁଅର ଜୀବନ ଚାଲିଯାଇଛି। କେମିତି କେଉଁ ଘଟଣା ଏଇଟା ଘଟିଲା? ବର୍ତ୍ତମାନ ପୋଲିସ ବି ଘଟଣାସ୍ଥଳରେ ରହିଛନ୍ତି। କେଉଁ କାରଣ ନେଇ ଏମିତି ଘଟିଛି ଏବଂ ଏତେ ବଡ଼ ଘଟଣା ଘଟିଲା ପରେ ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଦେଉଛନ୍ତି ପରିବାର ଲୋକେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଏହା ଏକ ଅଭାବନୀୟ ଘଟଣା। ଘଟଣା ଘଟିଛି ବନ୍ତ ଥାନା, ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଯୋଉ ଗୋବିନ୍ଦପୁର ଗାଁ ଅଛି, ସେ ଗୋବିନ୍ଦପୁର ଗାଁରେ ଏଭଳି ଘଟଣା, ଅଭାବନୀୟ ଘଟଣା ଅଛି, ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି ପୋଲିସ ନିକଟରୁ। ଗୋବିନ୍ଦପୁର ପଞ୍ଚାୟତର ସୁନାଗଡ଼ିଆ ଗାଁର ଶଙ୍କର୍ଷଣ ବାରିକ ଏବଂ ମାଧବ ବାରିକ। ମାଧବ ବାରିକ ଯେ ବାପା, ପୁଅ ହଉଛନ୍ତି ଶଙ୍କର୍ଷଣ ବାରିକ। ସେମାନେ ଦୁଇ ଜଣ ମଧ୍ୟାହ୍ନ ସମୟରେ ଘରେ ସମସ୍ତ ପରିବାର ସାଙ୍ଗରେ ସେମାନେ ବସିକି ଭୋଜନ କରୁଥିଲେ, ସନ୍ଧ୍ୟାବେଳେ ଖାଉଥିଲେ। ଦ୍ୱିପହର ସମୟରେ ମଧ୍ୟାହ୍ନ ଖାଇବା ବେଳେ କୌଣସି କାରଣରୁ ପାରିବାରିକ କଳହକୁ ନେଇକି ବାପ ପୁଅଙ୍କର ଝଗଡା ଆରମ୍ଭ ହେଇଥିଲା ଏବଂ ଏହି ଝଗଡା ଶେଷ ସମୟରେ ଉଗ୍ର ରୂପ ଧାରଣ କରିଥିଲା। ସେ ଖାଇବା ସମୟରେ ହିଁ ପୁଅ ପ୍ରଥମେ ଏକ କଟୁରୀ ଧରି ବାପାକୁ ଆକ୍ରମଣ କରିଥିଲା ଏବଂ ପ୍ରତି ଆକ୍ରମଣ ମଧ୍ୟ ବାପା କରୁଥିଲେ, ଯାହାଫଳରେ କି ପୁଅର ଘଟଣାସ୍ଥଳରେ ଶଙ୍କର୍ଷଣଙ୍କର ମୃତ୍ୟୁ ଘଟିଛି ଏବଂ ମାଧବ ବାରିକଙ୍କର ଗୁରୁତର ଅବସ୍ଥା ଯେତେବେଳେ ହେଇଛି, ତାଙ୍କୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ପହଞ୍ଚିଥିଲେ ଉଦ୍ଧାର କରିବା ପାଇଁ ଏବଂ ପୋଲିସକୁ, ବନ୍ତ ପୋଲିସକୁ ସୂଚନା ଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବେଳେ ସ୍ଥାନୀୟ ଲୋକେ, ଗ୍ରାମବାସୀ ଏବଂ ପୋଲିସ ସହଯୋଗରେ ଗୁରୁତର ଅବସ୍ଥାରେ ମାଧବ ବାରିକକୁ, ତାଙ୍କ ବାପା ଯିଏ ଶଙ୍କର୍ଷଣ ବାପା, ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲ ପଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏବଂ କିଭଳି କୋଉ ପରିସ୍ଥିତିରେ କାହିଁକି ଏଭଳି ଘଟଣା ଘଟିଲା, ଏତେ ବଡ କାଣ୍ଡ ଘଟିଲା, ତାର ତଦନ୍ତ ବର୍ତ୍ତମାନ ବନ୍ତ ପୋଲିସ ଆରମ୍ଭ କରିଥିବାର ସୂଚନା ମିଳିଛି।
ତେବେ ଏତେ ବଡ଼ କାଣ୍ଡ କେମିତି ଘଟିଲା, ତଦନ୍ତ କରିବା ପାଇଁ ପୋଲିସ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶଶିଭୂଷଣ ସ୍ୱାମୀ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।